ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଢେଙ୍କାନାଳର ତ୍ରିଲୋଚନ ନାୟକ। ପରିଣତ ବୟସରେ ସେ ନିଜ ସ୍ୱପ୍ନକୁ ସାକାର କରିବାକୁ ଉଦ୍ୟମ କରିଛନ୍ତି। 65 ବର୍ଷ ବୟସରେ ହାଇକୋର୍ଟରେ ଓକିଲାତି ପାଇଁ ସେ ଏବେ ଲାଇସେନ୍ସ ପାଇଛନ୍ତି।
42 ଥରରେ ମାଟ୍ରିକ ପାସ୍, 65 ବର୍ଷରେ ବନିଲେ ଓକିଲ। ହୁଏତ ଏହାକୁ ସହଜରେ ବିଶ୍ୱାସ କରିବା କଷ୍ଟ, କିନ୍ତୁ ଏହାକୁ କାମରେ କରି ଦେଖାଇଛନ୍ତି ଢେଙ୍କାନାଳ ପାରିଖେଦା ଗାଁର ତ୍ରିଲୋଚନ ନାୟକ। ଯେଉଁ ବୟସରେ ଅବସର ନେବା କଥା, ସେହି ବୟସରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସେ। 42 ଥରରେ ମାଟ୍ରିକ, 10 ଥରରେ +2 ପାସ୍ କରିଥିଲେ ତ୍ରିଲୋଚନ। ଓକିଲ ହେବା ପାଇଁ ପିଲାଦିନୁ ସ୍ୱପ୍ନ ଦେଖିଥିଲେ। ଏହାକୁ ସାକାର କରିବା ପାଇଁ ପରିଣତ ବୟସରେ ଉଦ୍ୟମ କରିଥିଲେ। ଏଲ୍ଏଲ୍ବି ପାସ୍ କରି 65 ବର୍ଷରେ ହାଇକୋର୍ଟରେ ଓକିଲାତି କରିବା ପାଇଁ ସେ ଏବେ ଲାଇସେନ୍ସ ପାଇଛନ୍ତି।
ଭଲ ମଣିଷ ହେବ, ଭଲ ସମାଜରେ ଗଣ୍ୟ ହେବ। ଆଉ ଅତି କମ୍ରେ ମଣିଷ ଯଦି ସମାଜରେ ଗଣ୍ୟ ହେବାକୁ ହେବ, ତାହେଲେ ଅତି କମ୍ରେ ମାଟିଟା ଦରକାର। ନିରୀହ ଗରିବ ଲୋକ ଗୁଡ଼ିକ ଯେଉଁ ଶୋଷଣ ଦାଉରୁ ମୁକ୍ତ ହେବା ପାଇଁ, ତାଙ୍କର ଉନ୍ନତି ପାଇଁ ଆଉ ମୁଁ ଲଢ଼େଇ କରିବି, ଏଇଟା ମୋର କର୍ତ୍ତବ୍ୟ।
1972 ମସିହାରେ ପ୍ରଥମେ ମ୍ୟାଟ୍ରିକ ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ପରେ ଆଉ ପଛକୁ ଫେରି ଚାହିଁନଥିଲେ ତ୍ରିଲୋଚନ। ପ୍ରତିବର୍ଷ ପରୀକ୍ଷା ଦେଇ ଚାଲିଲେ। 42 ଥର ପରୀକ୍ଷା ଦେବା ପରେ 1992 ମସିହାରେ ସେ ମ୍ୟାଟ୍ରିକ ପାସ୍ କରିଥିଲେ। 1999ରେ ପ୍ରଥମେ +2 ପରୀକ୍ଷା ଦେଲେ। 10 ଥର ପରୀକ୍ଷା ଦେବା ପରେ 2011ରେ ପାସ୍ କରିଥିଲେ +2। ଗୋଟିଏ ସମୟରେ ନିଜ ପୁଅ ସହ ଗୋଟିଏ କଲେଜରେ ସେ ପାଠ ପଢୁଥିଲେ। ହେଲେ ପାଠ ପଢ଼ିବା ଛୁଙ୍କ ଏପରି ଥିଲା ଯେ ଥରକରେ ଗ୍ରାଜୁଏସନ ଓ 2020ରେ ଏଲ୍ଏଲ୍ବି ଶେଷ କରିଥିଲେ ତ୍ରିଲୋଚନ।
ମା ସବୁବେଳେ ଚାହୁଁଥିଲେ ଯେ ମୋର ସ୍ୱାମୀ ଯେଉଁଭଳି ଭାବରେ ପାଠ ପାଇଁ ଅଗ୍ରସର ହୁଅନ୍ତୁ, ସେଇଟା ମୋ ପାଇଁ ଗର୍ବିତ। କାରଣ ପାଠଠାରୁ ବଡ଼ ଜିନିଷ ଆଉ ଦୁନିଆରେ କିଛି ନାହିଁ। ହଁ, ଟିକେ ଅବଶ୍ୟ ମୋତେ ଟିକେ ଇନସଲ୍ଟ ଲାଗିଲା ପରିକା ମନେ ହେଉଥିଲା, କାରଣ ମୁଁ +3ରେ କ୍ଲାସ୍ କରେ, ଏପଟେ ରୁମ୍ରେ କରୁଥିଲା ବେଳେ ବାପା ଏପଟ ରୁମ୍ରେ +2 ଆର୍ଟ୍ସରେ କ୍ଲାସ୍ କରୁଥିଲେ।
ସେ ମଉସାଙ୍କ ପାଖରୁ ଏଇଟା ଶିଖିବା ଦରକାର ଯେ ଆମେ ଜଣେ ଲୋକ ଯଦି 42 ଥର କି ପ୍ରକାର ଧୈର୍ଯ୍ୟ ଦେଖନ୍ତୁ, ବାହାଘର ହେଇଗଲେ, ପିଲା ଛୁଆ ହେଇଗଲା, ପୁଅ +3 ପଢ଼ୁଛି, ବାପା +2 ପଢ଼ୁଛି, କିଭଳି ସିଏ ଯେଉଁ ଜିଦ୍ ନେଇଛନ୍ତି ଶିକ୍ଷା ଯେମିତି ବି ହଉ ମୁଁ ପାସ୍ କରିବି, ଓକିଲଟିଏ ହେବି। ଛୋଟବେଳୁ ତାଙ୍କ ସ୍ୱପ୍ନ ରହିଛି। ମୁଁ ବି ଯେତେବେଳେ ଛୋଟ ଥିଲି ମଉସା କୁହନ୍ତି ମୁଁ ଓକିଲଟେ ହେବି। ଆଉ ଦେଖନ୍ତୁ, ମୁଁ ଏକାବେଳେ ମଉସାଙ୍କ ସାଙ୍ଗରେ ଆଜି ଓକିଲ ହେଲି।
ତ୍ରିଲୋଚନଙ୍କ ପ୍ରବଳ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଆର୍ଥିକ ଅନାଟନ। ପରିଣତ ବୟସରେ ପାଠ ପଢ଼ିବା ବେଳେ ସ୍ଥାନୀୟ ଲୋକ ଟାହିଟାପରା କରିଛନ୍ତି। ହେଲେ ତାଙ୍କର ଲକ୍ଷ୍ୟପଥରୁ ସେ କେବେ ବିଚ୍ୟୁତ ହୋଇନାହାନ୍ତି। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଭାଗ ଚାଷ କରି ଚାରି ପ୍ରାଣୀ କୁଟୁମ୍ବ ପୋଷିବା ସହ ପାଠ ପଢ଼ିବାର ଜିଦ୍ ଯୋଗୁଁ ତ୍ରିଲୋଚନକୁ ମିଳିଛି ଓକିଲର ପରିଚୟ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।